ନମସ୍କାର, ଜୟ ଜଗନ୍ନାଥ। ସୋନ୍ ପାମ୍ପଡ଼ି ଆମେ ଯେକୌଣସି ପୂଜା ପର୍ବ ହଉ ଅଥବା କାହା ଘରକୁ ଯିବାର ହଉ, ନିଶ୍ଚିତ ଭାବରେ କିଣିକି ଆଣିଥାଉ। ଚାଲନ୍ତୁ, ଆଜି ମୁଁ ତାକୁ ଘରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଗୋଟେ କଢ଼େଇରେ 1 କପ୍ ମଇଦା, 2 ଚାମଚ ବେସନ ନେଇଗଲି। ଲୋ ଫ୍ଲେମ୍ରେ ତାକୁ ବାର ବାର ଘାଣ୍ଟିକି ଏମିତି କୁକ୍ କଲି। କିଛି ସମୟ ପରେ 2 ଚାମଚ ଘିଅ ଦେଇ ସବୁକୁ ପୁଣି ଥରେ ମିକ୍ସ କରି କୁକ୍ କରିବା ଆରମ୍ଭ କରିଦେଲି। ଦେଖନ୍ତୁ, 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ ଏମିତି। ମଝିରେ ଦୁଇଟି ଅଳେଇଚକୁ ଛେଚିକି ଏମିତି ପକେଇ ଦେଇଥିଲି। 4ରୁ 5 ମିନିଟ୍ ହେଇଗଲା ପରେ ଗ୍ୟାସ୍ ବନ୍ଦ କରି ଗୋଟେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହୋଇସାରିଲା ପରେ ଗୋଟେ ଜାଗାକୁ ଏମିତି ଚାଲୁଣି ଦ୍ୱାରା ଏମିତି ଚଲେଇବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି କରିବେ। ଅନ୍ୟ ଗୋଟେ ପ୍ୟାନ୍ରେ 1 କପ୍ ଚିନି ନେବେ, ସେଥିରେ ଅଧା କପ୍ ପାଣି ଦେବେ, ମାନେ ଚିନି ଭିଜିବା ଯାଏଁ ହିଁ ପାଣି ଦେବେ। ଦେଖନ୍ତୁ, ତାକୁ ମେଲ୍ଟ କରିବାକୁ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଛି, କାଳେ ଚିନି ଲାଗିଯିବ ବୋଲି। ଏଠି ଦେଖନ୍ତୁ, ଯେତେବେଳେ ଫୁଟି ଆସିବ, 1 ଚାମଚ ଏଠି ଲେମ୍ବୁ ରସ ମୁଁ ଦେଇଦେଲି। ତାପରେ ତାକୁ ଭଲସେ ଘାଣ୍ଟିକି ଲୋ ଫ୍ଲେମ୍ରେ ବାର ବାର ଘାଣ୍ଟିକି ହିଁ ଫୁଟେଇବେ। ଗୋଟେ ପ୍ଲେଟ୍ରେ କିଛି ଘିଅ ନେଇ ସେଥିରେ ଭଲ ଭାବରେ ଲଗେଇ ରଖିଦେଇଥିଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇ ଆସିଲାଣି ଚିନି ପାଗ। ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇ ସେଥିରେ ଅଳ୍ପ ଚିନି ଶିରା ଦେଇ ଦେଖିବେ। ଯେତେବେଳେ ଏମିତି ସାଙ୍ଗେ ସାଙ୍ଗେ ପାଣିରେ ଦେଉ ଦେଉ ଚକୋଲେଟ୍ ଭଳି ଟାଣ ହେଇଯାଉଥିବ, ଜାଣିବେ ଆମର ପାଗ ରେଡ଼ି ହେଇଗଲା। ଏମିତି ବାର ବାର ଚେକ୍ କରୁଥିବେ ଗୋଟେ ଗିନାରେ ପାଣି ନେଇ। ଦେଖନ୍ତୁ, ମୁଁ ପ୍ରାୟ ଦୁଇଥର ଚେକ୍ କଲି। ଫାର୍ଷ୍ଟ ଥର ହେଇନଥିଲା, ସେକେଣ୍ଡ ଥର ହେଇଗଲାଣି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଢାଳିଦେବା ଚିନି ଶିରାକୁ ଘିଅ ଲଗେଇ ରଖିଥିବା ପ୍ଲେଟ୍ରେ। କିଛି ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ ଚିନି ଶିରାକୁ ଗୋଟେ ଚାମଚରେ ଏକାଠି କରିବାକୁ ଚେଷ୍ଟା କରିବେ, ମୁଁ ଯେମିତି କରୁଛି। ଯେତେବେଳେ ଲାଗିବ ଆପଣ ହାତରେ ଧରିପାରିବେ, ଗରମ ଥିବା ସମୟରେ ହିଁ ଟିକେ ହାତରେ ଘିଅ ଲଗେଇ ଦେଇ ସେସବୁକୁ ଏକାଠି କରି ମୁଁ ଯେମିତି ଏପଟରୁ ସେପଟ କରୁଛି, ଠିକ୍ ସେମିତି ପ୍ରାୟ 22ରୁ 25 ଥର କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଧରି, ଦେଖନ୍ତୁ, ତା ଉପରେ ତା ଉପରେ ରଖି ରଖି ଯାଉଛି। 22ରୁ 25 ଥର ହେଲା ପରେ ଏଟାକୁ ଗୋଟେ ତଳେ ରଖି ଗୋଟେ ରାଉଣ୍ଡ ସେପ୍ ଆମେ ଦେଇଦେବା ଚିନି ଶିରାର ଏ ତାରଟାକୁ। ଦେଖନ୍ତୁ, ତା ଉପରେ ବେସନ ମଇଦାର ମିକ୍ସଚରଟା ଏମିତି ଭୁରେଇ ଦେବା। ଭୁରେଇକି ଦେଖନ୍ତୁ, ଆଉ ଥରେ ରାଉଣ୍ଡ ସେପ୍ ଗୋଟେ ଦେଇଦେଲି। ଏମିତି ବାର ବାର ରାଉଣ୍ଡ ସେପ୍ ଦେଇକି ବେସନ ମଇଦାର ମିକ୍ସଚରଟା ଭୁରଉଥିବେ। ଯେଉଁ ପଟ ସାଇଡ଼୍ଟା ଆପଣମାନଙ୍କୁ ଟିକେ ମୋଟା ଲାଗିବ, ସେଇଟାକୁ ଦୁଇ ହାତରେ ଏମିତି ଷ୍ଟ୍ରେଚ୍ କରି ବାର ବାର ଷ୍ଟ୍ରେଚ୍ କରୁଥିବେ। ତାପରେ ରାଉଣ୍ଡ ସେପ୍ ଦେଇ ଅଳ୍ପ ଅଳ୍ପ କରି ବେସନ ମଇଦାର ମିକ୍ସଚରଟା ଏମିତି ଭୁରଉଥିବେ। ଦେଖନ୍ତୁ, ଧୀରେ ଧୀରେ ଚିନି ଶିରା ପାଗଟା ବି ଟାଣ ହେଇ ଆସିଲାଣି। ଦେଖନ୍ତୁ, ହେଲେ ବି ବାର ବାର ଷ୍ଟ୍ରେଚ୍ କରୁଥିବେ, ଜଲ୍ଦି ଜଲ୍ଦି କରିବେ, ନନ୍ ଷ୍ଟପ୍, ମାନେ ନ ରହିକି ହିଁ ବାର ବାର ଏମିତି କରୁଥିବେ। ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ଲାଗିବ କି ବହୁତ ଇଜି, କିନ୍ତୁ ଯେତେବେଳେ ନିଜେ ଘରେ ବନେଇବେ ନା, ସବୁ ଜିନିଷ ଠିକ୍ ମାପରେ ନେବା ସହିତ ଚିନି ପାଗ ଯଦି ଠିକ୍ ନ ହେଲା, ସୋନ୍ ପାମ୍ପଡ଼ି ଆମର ଜମା ବି ଭଲସେ ବନିବନି। ମୁଁ ବି ଭିଡ଼ିଓ ଦେଖିକି ଭାବୁଥିଲି କି ବହୁତ ଇଜି, କିନ୍ତୁ ଯେତେବେଳେ ଏମିତି ବାର ବାର ଷ୍ଟ୍ରେଚ୍ କରିବା ଟାଇମ୍ ଆସିବ ନା, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମର ସୋନ୍ ପାମ୍ପଡ଼ି ରେଡ଼ି ହେବାକୁ ଆସିଲାଣି। ଦେଖନ୍ତୁ, ମୁଁ କେମିତି ଲଗାତାର ଷ୍ଟ୍ରେଚ୍ କରୁଛି। ଆପଣମାନଙ୍କର ଯେତିକି ବଳ ଅଛି ନା, ସବୁ ଏଥିରେ ହିଁ ଲଗେଇ ଦେବାକୁ ପଡ଼ିବ। ତା ଉପରେ ଉପରେ ଟିକେ ବେସନ ମଇଦାର ମିକ୍ସଚରଟା ଭୁରଉଛି। ଧୀରେ ଧୀରେ ଦେଖନ୍ତୁ, ବେସନ ଆଉ ମଇଦାର ମିକ୍ସଚରଟା ଚିନି ଶିରାରେ ଆମର ପୁରା ମିଶି ଆସିଲାଣି। ଥଣ୍ଡା ହେଇଗଲାଣି ନା ଚିନି ଶିରାଟା, ତ ଆମକୁ ଦେଖନ୍ତୁ ଟାଣିବା ଟିକେ ଅସୁବିଧା ହେବ। ଆପଣମାନେ ଯଦି ଘରେ ବନାଉଛନ୍ତି, ତାହେଲେ ଘର ଲୋକ କାହାର ବି ହେଲ୍ପ ନେଇପାରନ୍ତି। ମଝିରେ ଆସିକି ଟିକେ ଏଠି ସ୍ୱାମୀ ମୋତେ ହେଲ୍ପ କରିଦେଇଥିଲେ। ଏବେ ଦେଖନ୍ତୁ, ଆମର ରାଉଣ୍ଡ ସେପ୍ ଭଲସେ ହେଇଗଲାଣି ଆଉ ସୋନ୍ ପାମ୍ପୁଡ଼ି ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ତାପରେ ସବୁକୁ ଅଲଗା କରିଦେବା। ଦେଖନ୍ତୁ, ମୁଁ ଟିକେ ଖଣ୍ଡ ଖଣ୍ଡ କରିକି ଏମିତି ସବୁକୁ ଅଲଗା କରିଦେଲି। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି ହିଁ କରିବେ। ଛିଣ୍ଡେଇ ସାରିଲା ପରେ ଗୋଟେ ପ୍ଲେଟ୍ ନେଇଯିବା ଆଉ ସେଥିରେ ପ୍ରେସ୍ କରିକି ରଖିଦେବେ। ଇଜିଲି ପ୍ରେସ୍ ହେଇଯିବ, କିଛି ଅସୁବିଧା ନାହିଁ। ପ୍ରେସ୍ କରିସାରିଲା ପରେ ତା ଉପରେ ଆପଣମାନଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇଦେବେ। ମୁଁ ଏଠି ପିସ୍ତା ଆଲମଣ୍ଡକୁ ଟିକ୍ ଟିକ୍ କରି କାଟିକି ଦେଇଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋନ୍ ପାମ୍ପଡ଼ି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।